ଆପଣମାନେ ବି ଘରେ ବସିକି ଚାରି ପାଞ୍ଚଟା ଜିନିଷ ୟୁଜ୍ କରିକି ଏମିତି ପେଡ଼ିକ୍ୟୁର୍ ମୋ ଭଳିଆ କରିପାରିବେ। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ୟୁଜ୍ କଲି।
Hello family, welcome to our YouTube channel Suchi YouTube ଖଟି। ଆଜି ହେଉଛି ସଣ୍ଡେ ଆଉ ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଯେହେତୁ ଆଜି ସଣ୍ଡେ, ତ କିଛି ବି କାମ ନାହିଁ, ଭାବିଲି ଆଜି ଟିକେ ପାଦଟାକୁ ସଫା କରିବା, ଯେମିତିକି ପେଡ଼ିକ୍ୟୁର୍। ତାପରେ ଆଜି ପେଡ଼ିକ୍ୟୁର୍ ଏଇଟା ମୁଁ ବହୁତ ସମସ୍ତଙ୍କଠୁ ଶୁଣିଛି, ପାର୍ଲର ମାନଙ୍କରେ ଯାଇକି ସମସ୍ତେ କରନ୍ତି, କିନ୍ତୁ ଆଜି ମୁଁ ଟିକେ ଘରେ ଟ୍ରାଏ କରିବି ଯେ ସତରେ ହେଉଛି ନା ମିଛ। ଯଦି ସତ ହେଇଥିବ ତ ଖୁସି ଲାଗିବ, ଯଦି ମିଛ ହେଇଥିବ ଭାବିବି ମୋ ଟାଇମ୍ ୱେଷ୍ଟ ହେଇଗଲା। ତ ବର୍ତ୍ତମାନ ମୁଁ ଏବେ ପାଣିଟାକୁ ଗରମ କରିଦେଇଛି ଆଉ ପାଣି ଗରମ ହେଇସାରିଲା ପରେ କ'ଣ କ'ଣ ଆଡ଼୍ କରୁଛି।
ମୁଁ ଏଠି କିଛି ପାଣି, ଗରମ ପାଣି ବସେଇ ଦେଇଛି ଆଉ ତା ପାଖରେ ପକେଇଲି କିଛି ବେକିଂ ସୋଡ଼ା, ତାପରେ ଗୋଟେ ସାମ୍ପୋ, ତାପରେ କିଛି ଭିନେଗାର ଥିଲା ଆମ ଘରେ, ସେ ଭିନେଗାରରୁ ବି 2 ଏଇଠି ମୁଁ ଛାତ ଉପରେ ଯାଇଥିଲି କିଛି ଗୋଲାପ ଫୁଲ ଆଣି, ତ ଏଇଠି ମୁଁ ପାଇଲି ମନ୍ଦାର ଫୁଲ, ସେଥିପାଇଁ ମୁଁ ମନ୍ଦାର ଫୁଲ ଆଣିକି ଏଇଠି କିଛି ଆଡ଼୍ କରିଦେଇଛି। ତ ଆପଣ ଚାହିଁଲେ ମନ୍ଦାର ଫୁଲ ଆଡ଼୍ କରିପାରିବେ, ନ କରିପାରିବେ। ତ ଏଇଠି ମୁଁ ଥଣ୍ଡା ପାଣି କିଛି ନେଇକି ଏସବୁ ମିଶାଇ ଦେଲି, କାହିଁକିନା ପାଣି ବହୁତ ଜୋରରେ ଗରମ ହେଇଯାଇଥିଲା। ତାପରେ ଏଇଠି ପାଦ ଆଉ କିଛି, ହଁ, ଲେମ୍ବୁ ବି ଏଥିରେ ମୁଁ ଗୋଟେ ଲେମ୍ବୁ ବି ପକାଇଥିଲି। ପାଦକୁ ଭଲ ଭାବରେ ବୁଡ଼େଇ ସାରିଲା ପରେ ଏମିତି 5 ମିନିଟ୍ 5 ମିନିଟ୍ ଆଣିକି ଟିକେ ସଫା କରୁଥିବେ, ଯେଉଁଟାକି ଆମ ପାଦ ପାଇଁ ବି ବହୁତ ଭଲ। 15 ମିନିଟ୍ ପରେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ବହୁତ ସର୍ଟକଟ୍ରେ ସାରିବାକୁ ଚେଷ୍ଟା କଲି। ତ 15 ମିନିଟ୍ ପରେ ମୁଁ କିଛି ଚିନି ଗୁଣ୍ଡ ଆଉ ହଳଦୀ ଗୁଣ୍ଡ କି ହ୍ୟାଣ୍ଡ ୱାଶ୍ କି ବଡ଼ି ୱାଶ୍ ଆପଣ ୟୁଜ୍ କରିପାରିବେ। ତ ଏଇଠି ସ୍କ୍ରବ୍ ପାଇଁ ତ ହେଇଗଲା। ହଁ, 15 ମିନିଟ୍ ପରେ ଆପଣ ତାକୁ ଟିକେ ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଏଠି ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଚାଉଳ ଗୋଡ଼ରେ ମାରନ୍ତିନି, ସେଥିପାଇଁ ମୁଁ ଏଠି ଚିନି ଗୁଣ୍ଡ ନେଲି। ତ 10-15 ମିନିଟ୍ ଏମିତି ମସାଜ କରାହେଇଥିଲା। ତ ଦେଖନ୍ତୁ, ମୋତେ ଟିକେ ବହୁତ ରିଲାକ୍ସ ଆକ୍ଚୁଆଲି ଲାଗେ, ଯେତେବେଳେ ମସାଜ କରାଯାଏ ନା, ବହୁତ ରିଲାକ୍ସ ଲାଗେ। ତ ଏବେ ବର୍ତ୍ତମାନ ହେଇଗଲାଣି, ଶୁଖିଗଲାଣି। ତ ଶୁଖିବା ପାଇଁ 5-10 ମିନିଟ୍ ଛାଡ଼ିଦେବ। ତାପରେ କିଛି ଥଣ୍ଡା ପାଣି ନେଇକି ପାଦକୁ ଭଲ ଭାବରେ ଏମିତି ରଖିବେ। ତ ପାଦ ରଖି ସାରିଲା ପରେ ତାକୁ ଆସ୍ତେ ଆସ୍ତେ ଏମିତି ଛଡ଼େଇ ଦେଲା ପରେ ସେ ହଳଦୀ ଗୁଣ୍ଡ ଯାହା ବି ଲାଗିଥିବ ଛାଡ଼ିଯିବ। ତାପରେ କିଛି କଟା ଟମାଟୋ, ଆପଣ ଏଠି ଚାହିଁଲେ କିଛି ହଳଦୀ କି କଫି ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସତରେ ବହୁତ ଟାଇମ୍ ୱେଷ୍ଟ ବି ଜମା ବି ନୁହଁ, ବହୁତ ଭଲ ଜିନିଷ ଏଇଟା। ଆପଣମାନେ ଘରେ ବସିକି ଗୋଟେ ଟଙ୍କିକିଆ ସାମ୍ପୁ ୟୁଜ୍ କରିକି ଆଉ ଟମାଟୋ, ଲେମ୍ବୁ ଆଉ ଏସବୁରେ ବ୍ୟବହାର କରିକି ଆପଣମାନେ ଏମିତି ପେଡ଼ିକ୍ୟୁର୍ କରିପାରିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ। ଆଉ ସୁଚି ୟୁଟ୍ୟୁବ୍ ଖଟିକୁ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ଆଉ ଦେବେ ମଧ୍ୟ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, love you all.